ବିଜେପିର ନିର୍ବାଚନୀ ଇସ୍ତାହାରରେ ଥିବା ସୁଭଦ୍ରା ଯୋଜନା ଆଜି ତାର ଏସ୍ଓପି ଆସିଛି ଏବଂ ଏହି ଯୋଜନାରେ ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ମିଳିବ। ତେବେ ଏହାକୁ ନେଇ ବିରୋଧୀ କ'ଣ କହୁଛନ୍ତି? କଂଗ୍ରେସର ବିଧାୟିକା ସୋଫିଆ ଫିରଦୌସ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, ଯେଉଁଭଳି ଭାବରେ ନିର୍ବାଚନୀ ଇସ୍ତାହାର ରଖିଥିଲା ବିଜେପି ଯେ ସୁଭଦ୍ରା ଯୋଜନା ମହିଳାଙ୍କ ପାଇଁ ଏକ ଯୁଗାନ୍ତକାରୀ ଯୋଜନା ବୋଲି କୁହାଯାଉଥିଲା, ଆଜି ତାର ଏସ୍ଓପି ଆସିଛି। ଆକୁ ଦେଖି ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ବିଜେପି ତାର ଯୋଉ 21ଟା ପ୍ରତିଶ୍ରୁତି ଦେଇଥିଲେ, ମ୍ୟାନିଫେଷ୍ଟୋ ଦେଇଥିଲେ, ସେଇଟା ପବ୍ଲିକ ଡୋମେନରେ ଆଭେଲେବଲ ଅଛି, ସମସ୍ତଙ୍କ ପାଖରେ ଆଭେଲେବଲ ଅଛି। ଯୋଉଟା ଉପରେ ବିଶ୍ୱାସ କରିକି ଓଡ଼ିଶାବାସୀ ତାଙ୍କୁ ଜିତେଇକି ଆଣିଥିଲେ, ସେଥିରେ କ୍ଲିୟରଲି ଲେଖା ହେଇଛି କି ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆହବ over a period of 2 years, ଯୋଉଟାକି ସେ ଏନକ୍ୟାଶ କରିପାରିବେ। ତାହେଲେ 25,000 ପର ଆନମ୍ ଟୁ ଇନଷ୍ଟଲମେଣ୍ଟରେ ଦିଆହବ। ଆଜି ଯୋଉ ଡିକ୍ଲେୟାର କଲେ ଆମର ମୁଖ୍ୟମନ୍ତ୍ରୀ, ସେ କ୍ଲିୟରଲି କହିଲେ କି 1 କୋଟି ମହିଳାଙ୍କୁ ଦିଆଯିବ, 5 ବର୍ଷ ଭିତରେ 50,000 ଦିଆଯିବ। ତ ବର୍ଷରେ 10,000 ଡିଭାଇଡେଡ୍ ବାଇ 12, 833 ଟଙ୍କା ପର ମହିଳା। ଗୋଟେ ଫ୍ୟାମିଲିରେ ଗୋଟେ ମହିଳା ଅଛନ୍ତି ତ ଜଣଙ୍କୁ ଦିଆଯିବ। ଯଦି ଦି ତିନି ଜଣ ଯଦି ଅଛନ୍ତି, ଆପଣ ଡିଭାଇଡ୍ କରିଦିଅନ୍ତୁ, 200 300 ଟଙ୍କା ଦିଆଯିବ। ତା ସାଙ୍ଗରେ ଲିଙ୍କଡ ଅଛି ମଦ। ଆମେ ମଦକୁ ବି ବିରୋଧ କରିଥିଲୁ, କାରଣ ଓଡ଼ିଶାରେ ବେରୋଜଗାର ସବୁଠୁ ହାଇଏଷ୍ଟ। ଆପଣ ରିପୋର୍ଟ ଦେଖିବେ, unemployment is highest in Odisha.
ଆପଣଙ୍କ ମତାମତ ରହୁଛି ଯେ ଯେଉଁଭଳି ଭାବରେ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା 2 ବର୍ଷରେ 50,000 ଟଙ୍କା, ଯଦି ଆମେ ଦେଖିବା ପ୍ରତି ବର୍ଷ 5,000 ଦୁଇଥର ଯଦି ଦିଆଯାଏ, ବର୍ଷକୁ 10,000 ଏବଂ 5 ବର୍ଷକୁ 50,000 ଟଙ୍କା ମିଳିବ ମହିଳାଙ୍କୁ।
5 ବର୍ଷରେ 50,000। ଆପଣ ରାକ୍ଷୀଟା ଲାଷ୍ଟ ଇୟର କାଟି ଦିଅନ୍ତୁ, ତା ପୂର୍ବରୁ ନିର୍ବାଚନ ହେଇଯିବ। ତ 45,000 ଟଙ୍କା ମିଳିବ ପର ମହିଳାକୁ। 5 ବର୍ଷ ଭିତରେ ଇନଫ୍ଲେସନ ରେଟ୍ କେତେ ବଢି ଯାଇଥିବ। ତ ଇଏ 45,000 ମୂଲ୍ୟ କ'ଣ ଅଛି? ଯୋଉ କୁହାଇଥିଲା ତାଙ୍କ ପ୍ରତିଶ୍ରୁତିରେ 25 ଲକ୍ଷ ଲଖପତି ଦିଦି କ୍ରିଏଟ୍ କରିବେ, ତ ଇଏ ଯୋଜନା ମାଧ୍ୟମରୁ କ'ଣ ଲଖପତି ଦିଦି କ୍ରିଏଟ୍ ହେଇପାରିବେ? 833 ଟଙ୍କା ନେଇକି ଗୋଟେ ମହିଳା ମାସରେ କ'ଣ କରିବ? ତା ସ୍ୱାମୀ ତାଠୁ ଛଡେଇ ନବ ମଦ ପାଇଁ। ତ ସବୁ ଜିନିଷ ଲିଙ୍କଡ ଅଛି। ଆମର ଆଶା ଥିଲା, ଆମର ଗୋଟେ ମହିଳା ଅଛନ୍ତି ଡେପ୍ୟୁଟି ଚିଫ ମିନିଷ୍ଟର, ଆମର ଆଶା ଥିଲା ସେ କି ପ୍ରକୃତରେ ମହିଳାଙ୍କ ପାଇଁ ଗୋଟେ ସ୍କିମ୍ କରିବେ ଯୋଉଥିରେ ମହିଳା ଉପକୃତ ହେଇପାରିବେ, ଏମ୍ପାୱାର ହେଇପାରିବେ। କିନ୍ତୁ ଯେମିତି ପୂର୍ବତନ ବିଜେଡି ସରକାର କରୁଥିଲା, ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ୟୁଜ୍ କରୁଥିଲା, ସେଇଭଳି ଭାବରେ ଆଜି ବିଜେପି ସରକାର ଦେଖେଇଦେଲା। ଆସୁ ଆସୁ ଆରମ୍ଭରୁ ଲୋକଙ୍କୁ ଠକି ଦେଇଛି। ଯାହା ଲେଖିଥିଲେ ସେଇ ହିସାବରେ କାର୍ଯ୍ୟକ୍ରମ କରିନାହାନ୍ତି ଆଉ ସିମ୍ପଲ ଭୋଟ ବ୍ୟାଙ୍କ ପଲିଟିକ୍ସ ସେମାନେ ବି କରୁଛନ୍ତି।
ଆଉ ଗୋଟେ କଥା ଦେଖିବାକୁ ଗଲେ ମିଳିବ, ଯଦି କୁହାଯାଉଥିଲା କି କେତେ ମହିଳା ଏଥିରେ ଲାଭାନ୍ୱିତ ହେବେ, ସିଧାସଳଖ ଏସ୍ଓପିରେ ମଧ୍ୟ କୁହାଯାଇଛି 1 କୋଟି ମହିଳା, ଯାହାକି ବହୁତ ଅଧିକ ସଂଖ୍ୟା ମଧ୍ୟ କୁହାଯାଉଛି ବୋଲି ବିଜେପି ପକ୍ଷରୁ କୁହାଯାଉଛି। ଏହାକୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, 1 କୋଟି ମହିଳା ଯଦି ସେମିତି ଦେଖିବେ, ଯଦି ଯୋଜନାଟା ସେମାନେ ବାଣ୍ଟିବାକୁ ଆଣିଛନ୍ତି, ତାହେଲେ ଓଡ଼ିଶାରେ ମୋର ଦେନ୍ 2 କୋଟି ମହିଳା ଅଛନ୍ତି, 2 କୋଟିରୁ ଅଧିକ ମହିଳା ଅଛନ୍ତି। ତ ଆପଣ 1 କୋଟି ବାଣ୍ଟିବେ କେମିତି? ତା ସାଙ୍ଗରେ ଯୋଉ ମହିଳାମାନେ ପ୍ରକୃତରେ କାମ କରୁଛନ୍ତି, ଖଟୁଛନ୍ତି, ଅଙ୍ଗନବାଡି ଦିଦି ଆପଣ କହିଦିଅନ୍ତୁ, ଆପଣ ସ୍ୱଚ୍ଛ ସାଥୀ ମାନେ କହିଦିଅନ୍ତୁ, ସେମାନେ ସମସ୍ତେ କେହି ପାଇପାରିବେ ନାହିଁ। ଜଣେ ମହିଳା ଯଦି 1500 ଟଙ୍କାରୁ ଅଧିକ ପର ମାସ ପାଉଛି କୌଣସି ସ୍କିମ୍ରୁ ବି, ସେ ବଞ୍ଚିତ ହେବ, ପାଇପାରିବ ନାହିଁ। ତ ଯୋଉ ଏଲିଜିବିଲିଟି କ୍ରାଇଟେରିଆଟା ଯାହା ଫିକ୍ସ କରିଛନ୍ତି, ପୁରା ଜଣାପଡୁଛି ତାଙ୍କର ଯୋଉ ଭୋଟଟା ପାଇଛନ୍ତି, ସେଇ ଭୋଟଟାକୁ ଇଣ୍ଟାକ୍ଟ କରିବା ପାଇଁ ସେଇ ମହିଳାମାନଙ୍କୁ ସେମାନେ ଦେବେ।
ତେବେ ଦେଖିବାକୁ ଗଲେ ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ଆସୁଛି, ଏହାକୁ ଦୃଷ୍ଟିରେ ରଖି ଏଭଳି ବିଜେପି ତରଫରୁ କରାଯାଇଛି ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚୟ କରାଯାଇଛି ଆଉ ଲୋକ ତାର ଠିକ ଜବାବ ବି ଦେବେ, କାରଣ ମହିଳାମାନେ ବି ଜାଣିଛନ୍ତି ସବୁକିଛି। ଆଜିକାଲି ସୋସିଆଲ ମିଡିଆ ମାଧ୍ୟମରୁ, ବିଭିନ୍ନ ବିଭିନ୍ନ ମାଧ୍ୟମରୁ ମହିଳା ସବୁକିଛି ଜାଣି ଦେଉଛନ୍ତି। ସେମାନେ ଠିକ ଜାଣିଛନ୍ତି ଏଇଟା କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ କରିଛନ୍ତି। ତାଙ୍କର ସଶକ୍ତିକରଣ ବିଲକୁଲ ବି ଏଥିରେ ହେଇପାରିବ ନାହିଁ।
ତେବେ ଦେଖିବାକୁ ଗଲେ ଏ ଯୋଉ ଦାବି ନେଇ ବାରମ୍ବାର ଦେଖିବାକୁ ଗଲେ ନିର୍ବାଚନୀ ପ୍ରତିଶ୍ରୁତି କୁହାଯାଇଥିଲା, ଏବେ ଏସ୍ଓପି ଆସୁଛି, କିନ୍ତୁ କେବେ ମିଳିବ ତାକୁ ନେଇ ମଧ୍ୟ ଗୋଟେ ସନ୍ଦେହ ରହିଛି। କୁହାଯାଉଛି ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଭୁବନେଶ୍ୱରରେ ସମାବେଶ ହେବ ଏବଂ ଏହି ଯୋଜନାର ଲାଭାନ୍ୱିତ ଯେଉଁମାନେ ଅଛନ୍ତି, ସେମାନେ ଏହାର ହିତାଧିକାରୀମାନେ ପଇସା ପାଇପାରିବେ।
ଦେଖନ୍ତୁ, ଯୋଜନାରେ ତ କ୍ଲିୟର ଆଜି ଯାହା କହିଲେ, ଦିଟା କିସ୍ତିରେ ମିଳିବ, ଗୋଟେ ରାକ୍ଷୀରେ ମିଳିବ, ଗୋଟେ ୱିମେନ୍ସ ଡେରେ ମିଳିବ। କିନ୍ତୁ ରାକ୍ଷୀ ତ ଚାଲିଗଲା। ଯଦି ଆମେ ୱେଟ୍ କରିବା, ତାହେଲେ ୱିମେନ୍ସ ଡେରେ ପ୍ରଥମ ଇନଷ୍ଟଲମେଣ୍ଟ ମିଳିବା କଥା। ତ ଦେଖାଯାଉ କେମିତି କ'ଣ ଦଉଛନ୍ତି, କାରଣ ଏସ୍ଓପି କହିଥିଲେ ରାକ୍ଷୀ ଦିନ ବାହାର କରିବେ, ରାକ୍ଷୀ ଦିନ ବାହାର କରିନାହାନ୍ତି। ଆଜି ବି ଏସ୍ଓପି ବାହାର କରିନାହାନ୍ତି। ଆଜି ମାତ୍ର ମାତ୍ର ସେ ଡିକ୍ଲେୟାର କରିଛନ୍ତି କି ଏଇ ସ୍କିମ୍ରେ ଏମିତି ଦିଆହବ। ଡିଟେଲ ଏସ୍ଓପି ଆସିନି। ଏସ୍ଓପି ଆସିଲା ପରେ ଆମେ ଗୋଟେ ଦେଇପାରିବୁ ରିପ୍ଲାଏ କି ଠିକ୍ ହେଇଛି କି ନ ହେଇଛି, ଏଠି କ'ଣ ଲିକେଜେସ୍ ଅଛି, କ'ଣ ଭଲ କରାହେଇପାରିବ।
ପ୍ରକୃତରେ ଓଡ଼ିଶାର ଯୋଉ ମହିଳାମାନେ ଯୋଉ ଲାଭାନ୍ୱିତ ହେବେ, ଯୋଉ 1 କୋଟି ମହିଳା କଥା କୁହାଯାଉଛି, ପ୍ରକୃତରେ ଲାଭାନ୍ୱିତ ହେବେ ନା ଭୋଟ ବ୍ୟାଙ୍କ ପଲିଟିକ୍ସର ଶିକାର ହେବେ?
ଦେଖନ୍ତୁ, ଏଇଟା ପୁରା ପବ୍ଲିକ ଜାଣିପାରୁଛି, ପୁରା ପବ୍ଲିକ ଜାଣିଛି ଭଲ ଭାବରେ, କାରଣ ମ୍ୟାନିଫେଷ୍ଟୋ ସମସ୍ତଙ୍କ ପାଖରେ ଅଛି। ଏଇଟା କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ, ଆଉ କିଛି ନୁହେଁ।
ଆମ ସହିତ ଅଧିକ ଆଲୋଚନା କରୁଥିଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ ଏବଂ ବିଜେପିର ଯେଉଁ ସୁଭଦ୍ରା ଯୋଜନା ରହିଛି ତାକୁ ସିଧାସଳଖ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଏହା ହେଉଛି କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।